କଟକ ନରାଜସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଅନ୍ତର୍ଜାତୀୟ ହାଇବ୍ରିଡ୍ ଇଣ୍ଟେଲିଜେନ୍ସ ଥିଓରିଜ୍ ଆଣ୍ଡ ଆପ୍ଲିକେସନ୍ ବା ହିତା 2025 ସମ୍ମିଳନୀ ଆୟୋଜିତ ହୋଇଛି। ନଭେମ୍ବର 20 ଏବଂ 21 ତାରିଖ 2 ଦିନ ଧରି ଏହି ସମ୍ମିଳନୀ କାର୍ଯ୍ୟ ଆୟୋଜିତ ହେଉଛି। କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ବିଶ୍ୱବିଦ୍ୟାଳୟର କୁଳାଧ୍ୟକ୍ଷା ପ୍ରଫେସର ରଜିତା କୁଲକର୍ଣ୍ଣି ସମ୍ବୋଧିତ କରିଥିଲେ। କୁଳପତି ପ୍ରଫେସର ଡକ୍ଟର ତେଜ ପ୍ରତାପ ମଧ୍ୟ ଯୋଗଦେଇ ଏପରି ଆୟୋଜନ ଶିକ୍ଷାବିତ୍ଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି କହିଥିଲେ।
ବହୁତ ସମୟରେ it is becoming a threat to society also. ତ ସେଇଥିପାଇଁ ଆମେ ଦେଖୁଥିବା ଏଆଇର ବହୁତ ଆପ୍ଲିକେସନ୍ ରହୁଛି ଏବଂ ତାକୁ ସଜାଡ଼ିବା ପାଇଁ ଏଇସବୁ ପ୍ରୋଗ୍ରାମ୍ ପ୍ଲାଟଫର୍ମ ଦରକାର। ଆମେ ଡିସ୍କସନ୍ କରିବା ଦରକାର, କେତେ ପରିମାଣରେ ଏଆଇ ୟୁଜ୍ ହେବା ଦରକାର, କ'ଣ ୟୁଜ୍ ହେବା ଦରକାର, ଏଆଇକୁ ଠିକ୍ କରିବାକୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ କେତେ ପରିମାଣରେ ଲାଗିପାରିବ। ଏଇସବୁ ଟ୍ରେଡ଼୍ ଅଫ୍କୁ ନେଇକି ଆମେ ଆଗକୁ ଯାଇପାରିବା।
ଇଣ୍ଟରନ୍ୟାସନାଲ କନଫରେନ୍ସ ଏଇଟା 2 ଦିନ ଧରି ଚାଲିବ। ଆମ ଗୁରୁଦେବଙ୍କ ଯେଉଁ କନସେପ୍ଟ, ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଯେଉଁ କନସେପ୍ଟ ଆବସଲ୍ୟୁଟ୍ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମ୍ୟାଚିଂ କରି, ଆଲାଇନ୍ କରି ଆମର ଏଇଟା ହେଉଛି ହାଇବ୍ରିଡ୍ ଇଣ୍ଟେଲିଜେନ୍ସ ହେଉଛି ଆମର ଯେଉଁ କନଫରେନ୍ସ। ୟା ସାଙ୍ଗରେ ପାରାଲାଲି ଗୋଟେ ସ୍ମାର୍ଟ ଡ୍ରୋନ୍ ଟେକ୍ନୋଲୋଜି ଉପରେ ଗୋଟେ ବୁଟ୍ କ୍ୟାମ୍ପ ହେଉଛି। ସବ ସମସ୍ତ ପିଲା, ରିସର୍ଚ୍ଚର, ପ୍ରଫେସର୍ସ ସମସ୍ତଙ୍କୁ ଆଖି ଆଗରେ ରଖିକି ଏ କନଫରେନ୍ସ ଏବଂ ବୁଟ୍ କ୍ୟାମ୍ପ କରାହେଇଛି।